ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋ ଘର ଯୋଜନାରେ ମିଳୁନି ଋଣ। ମୋ ଘର ଯୋଜନାକୁ ନେଇ ଉଠିଲାଣି ପ୍ରଶ୍ନ। ଆବେଦନ କରିଛନ୍ତି 1535, ଜଣକୁ ବି ମିଳିନି ଋଣ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାକୁ ବାଦ୍ ପଡ଼ିଥିବା ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକର ପକ୍କା ଘର ସ୍ୱପ୍ନ ପାଇଁ ଗତ ମେ ମାସ 29 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ମୋ ଘର ଯୋଜନା। ଜୁନ୍ ମାସ 16 ତାରିଖରୁ ଏହି ଯୋଜନା ପାଇଁ ସରକାରୀ ୱେବସାଇଟ୍ ଏବଂ ମୋ ସେବା କେନ୍ଦ୍ର ଜରିଆରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ଜଳେଶ୍ୱର ବ୍ଲକର 1500ରୁ ଅଧିକ ଲୋକ ଆବେଦନ କରିଥିଲା ବେଳେ ଏଯାଏଁ କାହାକୁ ମିଳିନି ଋଣ। ଜଳେଶ୍ୱର ବ୍ଲକ ଅଧୀନ ବର୍ତ୍ତନା ପଞ୍ଚାୟତ ଆକବରପୁର ଗ୍ରାମର ଅରୁଣ କୁମାର ବେହେରା ଗତ ଜୁନ୍ 16 ତାରିଖ ଦିନ ମୋ ଘର ଯୋଜନାରେ ଗୃହ ନିର୍ମାଣ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନର ଆଇଡି ନମ୍ବର ହେଉଛି OD050006014021। ତେବେ ଅରୁଣଙ୍କ ଆବେଦନ ପତ୍ର ଗ୍ରହଣ ହୋଇଥିଲେ ଏବଂ ସେ ଋଣ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ତାଙ୍କ ନାମକୁ ଜିଓ ଟ୍ୟାଗ୍ କରାଯାଇଥିଲା ବେଳେ ତାହା ମୋ ଘର ପୋର୍ଟାଲରେ ମଧ୍ୟ ପ୍ରକାଶିତ ହୋଇଥିଲା। ଏପରି ସମୟରେ ଅରୁଣଙ୍କ ଆକାଉଣ୍ଟକୁ ଥିବା ଜଳେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ଆବେଦନ ଅନୁସାରେ 3 ଲକ୍ଷ ଟଙ୍କା ଋଣ ଦେବା କଥା। ହେଲେ ସେ ବ୍ୟାଙ୍କକୁ ଥରେ ନୁହେଁ କି ଦୁଇଥର ନୁହେଁ, 15 ଥରରୁ ଅଧିକ ଥର ଦୌଡ଼ିଲେଣି, କିଛି ଲାଭ ହେଉନି। ଋଣ ଦେବା ନେଇ କିଛି ଚିଠି ଆସିନାହିଁ କହି ବ୍ୟାଙ୍କ କର୍ତ୍ତୃପକ୍ଷ ଫେରାଇ ଦେଉଛନ୍ତି। କେବଳ ଅରୁଣ ନୁହନ୍ତି, ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ପଞ୍ଚାୟତ ଅଧୀନ ଖରିଦାର ଗ୍ରାମ ପଦ୍ମଲୋଚନ ମହିଳାଙ୍କ ଗତ ଜୁଲାଇ 30 ତାରିଖ ଦିନ 3 ଲକ୍ଷ ଟଙ୍କା ଋଣ ଆବେଦନ କରିଥିଲେ। ତାଙ୍କ ଆଇଡି ହେଉଛି OD05006014/027। SBI Jaleswar ଶାଖାରେ ତାଙ୍କର ଆକାଉଣ୍ଟ ଥିଲାବେଳେ ବ୍ୟାଙ୍କରୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି, କିନ୍ତୁ ଏଯାଏଁ ଋଣ ମିଳିନି। ସେହିପରି ଷୋଳସଣ୍ଡା ଗ୍ରାମର ଗୋବିନ୍ଦ ଚନ୍ଦ୍ର ବେହେରା ଗତ ଅଗଷ୍ଟ 4 ତାରିଖ ଦିନ ଋଣ ପାଇଁ ଆବେଦନ କରିଥିଲେ। ତାଙ୍କ ଆଇଡି OD05006014/031। Punjab national ବ୍ୟାଙ୍କରେ ଗୋବିନ୍ଦଙ୍କ ଆକାଉଣ୍ଟ ଥିଲାବେଳେ ଏଯାଏଁ ତାଙ୍କ ଋଣ ମିଳିନାହିଁ, ଯାହା ସୂଚନା ରହିଛି। ବର୍ତ୍ତମାନ ପଞ୍ଚାୟତର 70 ଜଣ ଏବଂ ସାରା ବ୍ଲକର ମୋଟ 1.535 ଜଣ ମୋ ଘର ଯୋଜନାରେ ଆବେଦନ କରିଥିଲେ ମଧ୍ୟ କାହାକୁ ଏଯାଏଁ ଋଣ ଦିଆଯାଇନି। ସବୁଠାରୁ ବଡ଼ କଥା ହେଲା, ଆବେଦନ ପୋର୍ଟାଲରେ ଅନେକ ଲୋକଙ୍କ ନାମ not apply ଦେଖାଉଛି, ଯାହାଫଳରେ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁହାଯାଉଛି, ଯୋଜନା ପାଇଁ ବ୍ୟାଙ୍କଗୁଡ଼ିକ ଆଗ୍ରହ ଦେଖାଉନଥିବାରୁ ଆବେଦନକାରୀ ଋଣ ପାଇବାକୁ ବଞ୍ଚିତ ହେଉଛନ୍ତି। ତେବେ ସମସ୍ୟା ତୁରନ୍ତ ସମାଧାନ କରିବା ସହ ଋଣ ପ୍ରଦାନ ଦିଗରେ ସରକାର ଯତ୍ନବାନ ହେବାକୁ ସରପଞ୍ଚ ପଦ୍ମଲୋଚନ ବେହେରା ଦାବି କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।